ନମସ୍କାର ପ୍ରିୟ ଭକ୍ତଗଣ, କ'ଣ ଆପଣଙ୍କ ଜୀବନରେ ସବୁବେଳେ ଧନର ସମସ୍ୟା ଲାଗି ରହୁଛି? ଯେତେ ରୋଜଗାର କଲେ ମଧ୍ୟ ଆପଣ ଟଙ୍କାଟିଏ ବି ବଞ୍ଚେଇ ପାରୁନାହାନ୍ତି। ଆପଣଙ୍କ ଧନ ଅଯଥା ବାଟରେ ଚାଲିଯାଉଛି। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଛି। ଆପଣଙ୍କ ଜୀବନରେ ସବୁବେଳେ ଅଭାବ ଅନାଟନ ଲାଗି ରହୁଛି। ଧନର ସମସ୍ୟା ସବୁବେଳେ ଆପଣ ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଆଜି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ଆସନ୍ତା 18 ତାରିଖ ପବିତ୍ର ଶିବରାତ୍ରି ଦିନ ଏମିତି ଏକ ବିଧି ବିଷୟରେ, ଯାହାକୁ ମାତ୍ର ଗୋଟିଏ ଥର କରିବା ଦ୍ୱାରା ଆପଣଙ୍କ ଜୀବନରେ ଲାଗି ରହିଥିବା ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କ ଜୀବନରେ କେବେ ବି ଅଭାବ ଅନାଟନ ଲାଗି ରହିବ ନାହିଁ। ଆପଣଙ୍କ ବେପାରରେ ଲାଭ କରିବେ ଏବଂ ଯାହା ବି ରୋଜଗାର କରିବେ, ସମସ୍ତ ଧନ ଆପଣଙ୍କ ପାଖରେ ଗଚ୍ଛିତ ହୋଇ ରହିବ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଦୟାକରି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତା 18 ତାରିଖ ଦିନ ପଡ଼ିଯାଉଛି ମହାଶିବରାତ୍ରି। ତେବେ ଆପଣମାନେ 17 ତାରିଖ ସନ୍ଧ୍ୟା ସମୟରେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଆମେ ବରକୋଳି ଗଛ କହିଥାଉ। ସେହି ବରକୋଳି ଗଛ ପାଖକୁ ଯିବେ। ଛୋଟିଆ ବରକୋଳି ଗଛ, ଯେଉଁ ଗଛରେ କୋଳି ଫଳି ନଥିବ, ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛକୁ ଆପଣ ବିଧିପୂର୍ବକ ପ୍ରଥମେ ପୂଜା କରିନେବେ। ଗଛଟିକୁ ନିମନ୍ତ୍ରଣ କରିନେବେ। ନିମନ୍ତ୍ରଣ କେମିତି କରାଯାଏ? ଧୂପ, ଦୀପ, ଗୁଆ, ଭୋଗ ଆଦି ଅର୍ପଣ କରିବେ। ଯେମିତି ଆପଣ ନିଜ ଠାକୁରଙ୍କୁ ପୂଜା କରନ୍ତି, ଠିକ୍ ସେହିପରି ଭାବେ ଏହି ବରକୋଳି ଗଛକୁ ପ୍ରଥମେ ପୂଜା କରିନେବେ ଏବଂ ଏହାପରେ ଆପଣ ସେହି ଜାଗାରୁ ଚୁପଚାପ ପଳାଇ ଆସିବେ। ଏବଂ 18 ତାରିଖ ଦିନ ମହାଶିବରାତ୍ରି ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଯେଉଁ ବରକୋଳି ଗଛଟିକୁ ପୂଜା କରିଥିବେ, ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛରୁ ଖଣ୍ଡିଏ ଚେର ନେଇକରି ଆସିବେ। ଆଣିଥିବା ସେହି ଚେରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇନେବେ ଏବଂ ଏହାକୁ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିନେବେ ଏବଂ ନିଜ ବେକରେ ଧାରଣ କରିବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ମଧ୍ୟ ଧନର ସମସ୍ୟା ଦେଖାଦେବ ନାହିଁ। ଏବଂ ଆପଣଙ୍କର ବେପାର ଯଦି କରୁଛନ୍ତି, ତେବେ ଯେଉଁ ଖଣ୍ଡିଏ ଚେର ଆଣିଥିବେ ବରକୋଳି ଗଛର, ସେହି ଚେରକୁ ନାଲି କପଡ଼ା ସାହାଯ୍ୟରେ ଆପଣଙ୍କର ବକ୍ସ, ଯେଉଁ ଜାଗାରେ ଧନ ରଖୁଛନ୍ତି ଡ୍ରରେ, ସେହି ଜାଗାରେ ରଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଧନ୍ୟବାଦ।